ସରିଲା ନିର୍ବାଚନ, ଆସିଲା ଏକଜିଟ୍ ପୋଲ୍। ବୁଥ ବାହୁଡା ମତରେ ଏନଡିଏକୁ ବହୁମତ ନେଇ ଆକଳନ। ବିଜେପି ନେତୃତ୍ୱାଧୀନ ଏନଡିଏକୁ ବଡ଼ ବିଜୟ ନେଇ ବିଭିନ୍ନ ଏକଜିଟ୍ ପୋଲ୍ ଆକଳନ କରିଛନ୍ତି। ରିପବ୍ଲିକ ଭାରତ ପି ମାର୍ଗ ଏନଡିଏକୁ 359 ସିଟ୍ ଦେଇଛି ତ ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ 371 ସିଟ୍ ଦେଇଛି। ରିପବ୍ଲିକ ଭାରତ ମ୍ୟାଟ୍ରିଜ୍ 353ରୁ 368, TV5 Telugu 359, news nation 342ରୁ 378 ଓ ଜନ୍ କି ବାତ୍ 362ରୁ 392 ସିଟ୍ ଦେଇଛି। ଏକଜିଟ୍ ପୋଲ୍ ସତ ହେଲେ ପୁଣି କେନ୍ଦ୍ରରେ ଏନଡିଏ ସରକାର ଆସିପାରେ। ବିଜେପିର 400 ପାର ନାରା ସତ ନହେଲେ ବି ସ୍ପଷ୍ଟ ବହୁମତ ସହ ସରକାର ଗଠନ କରିପାରେ ଏନଡିଏ। ଏକଜିଟ୍ ପୋଲ୍ ଆକଳନ ସତ ହେଲେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଶକ୍ତ ଝଟକା। ରିପବ୍ଲିକ ଭାରତ ପି ମାର୍ଗ ଇଣ୍ଡିଆ ମେଣ୍ଟକୁ 154 ସିଟ୍ ଦେଇଛି। ସେହିପରି ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ 125, ଦୈନିକ ଭାସ୍କର 145ରୁ 201, ରିପବ୍ଲିକ ଭାରତ ମ୍ୟାଟ୍ରିଜ୍ 125, ନ୍ୟୁଜ୍ ନେସନ୍ 153ରୁ 169 ଓ ଜନ୍ କି ବାତ୍ 141ରୁ 161 ସିଟ୍ ଦେଇଛି। ଏଥର କେନ୍ଦ୍ରରେ ଏନଡିଏ ସରକାର ବଦଳାଇବାକୁ ମଇଦାନରେ ଜି ଜାନ୍ ଲଗାଇଥିଲେ ଇଣ୍ଡିଆ ମେଣ୍ଟର ନେତା। ତେବେ ଏକଜିଟ୍ ପୋଲ୍ ସତ ହେଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। କର୍ଣ୍ଣାଟକ, ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିପାରେ ଏନଡିଏ। ସେହିପରି ପଶ୍ଚିମବଙ୍ଗରେ ଗତଥର ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିପାରେ ବିଜେପି। ଗତଥର ବିଜେପି ଏଠାରେ 22ଟି ସିଟ୍ ଜିତିଥିବା ବେଳେ ଏଥର ସବୁଠୁ ଅଧିକ ସିଟ୍ ଜିତିବା ନେଇ 3ରୁ ଅଧିକ ଏକଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁଯାୟୀ ତାମିଲନାଡୁରେ ଇଣ୍ଡିଆକୁ 33ରୁ 37 ସିଟ୍ ଏବଂ ବିଜେପିକୁ 2ରୁ 4ଟି ସିଟ୍ ମିଳିପାରେ। କର୍ଣ୍ଣାଟକରେ ଏନଡିଏ 22ରୁ 25 ଓ ଇଣ୍ଡିଆ 3ରୁ 5ଟି ସିଟ୍ ଜିତିପାରେ। ତେବେ ରାଜସ୍ଥାନ, ଝାଡ଼ଖଣ୍ଡ ଓ ବିହାରରେ କମିପାରେ ଏନଡିଏର ସିଟ୍। 2019ରେ ବିଜେପି 303ଟି ସିଟ୍ ଜିତିଥିବା ବେଳେ ଏନଡିଏ 352ଟି ଆସନରେ ବାଜିମାତ କରିଥିଲା। କଂଗ୍ରେସ 52ଟି ଓ ୟୁପିଏ 91ଟି ସିଟ୍ରେ ଅଟକିଥିଲା। ଏଥର ବିଜେପି ଏକାକୀ 370 ଓ ଏନଡିଏ 400 ପାର କରିବାକୁ ଲକ୍ଷ୍ୟ ରଖିଛି। ଲୋକସଭାରେ ମୋଟ 543ଟି ସିଟ୍ ଥିବାବେଳେ ମ୍ୟାଜିକ୍ ନମ୍ବର ରହିଛି 272। ଆଉ 2 ଦିନ ପରେ ଅର୍ଥାତ୍ ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।